ଆଜ୍ଞା, ଆମେ ସମସ୍ତେ ଆଜ୍ଞା ଜାଣିଛେ ଯେ ଦୁନିଆରେ ସବୁଠୁ ବଡ଼ ହେଉଛନ୍ତି କିଏ? ବାପା ମା। ତାଙ୍କଠୁ ବଡ଼ ଆଜ୍ଞା କେହି ନାହାନ୍ତି। ଆମକୁ ଆଜ୍ଞା ଶିଖା ହେଇଛି ଭଗବାନଙ୍କଠୁ ବି ବଡ଼ ସିଏ, ଏବଂ ଗୁରୁ ଭିତରେ ବାପା ମାଙ୍କଠୁ ବଡ଼ି ବଡ଼ ଗୁରୁ କେହି ନାହାନ୍ତି। ସେ ଆଜ୍ଞା ଆମକୁ ଜନ୍ମ ଦେଲେ, 10 ମାସ ଆମକୁ ଆଜ୍ଞା ଗର୍ଭରେ ରଖିକି ଆଜ୍ଞା ଆମକୁ ଜନ୍ମ ଦେଲା। ବାପା ଆଜ୍ଞା ମୁଣ୍ଡରେ କେତେ ପ୍ରେସର ରହୁଛି ବାପାଙ୍କର। ସିଏ ଆଜ୍ଞା ଆମକୁ ପାଳିଲେ, ପୋଷିଲେ, ବଡ଼ କଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ପାଠ ପଢ଼େଇଲେ, ସବୁ ଆଜ୍ଞା କଲେ। କିନ୍ତୁ ଯେତେବେଳେ ଆମେ ବାହାସାହା ହେଇକି ଆମର ପିଲା ଛୁଆ ହେଲା, ସେତେବେଳକୁ ଆଜ୍ଞା ବାପା ମା ବୁଢ଼ା ହେଇଗଲେ। ତାଙ୍କୁ ଆଉ କିଏ ପଚାରେ? ଫେରାଙ୍କୁ ଆଜ୍ଞା ବାଡ଼େଇକି ତଡ଼ ଭଲ। ମୁଁ ଆଜ୍ଞା 3ଟା ଭିଡ଼ିଓ ଆଜ୍ଞା ଠିକ୍ କରିଛି, ଆପଣମାନେ ଆଜ୍ଞା ନିଜେ ଆଜ୍ଞା ଦେଖନ୍ତୁ। ପ୍ରଥମ ଭିଡ଼ିଓଟା ଆଜ୍ଞା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଟେ ମା, ସିଏ ଆଜ୍ଞା ରୋଡ଼ ସାଇଡ଼ରେ ବୋତଲ ଗୋଟଉଛି। ତାକୁ ଆଜ୍ଞା ପଚାରିଲେ ସିଏ କହୁଛି ଯେ ବୋତଲ ଆଜ୍ଞା କିଲୋ 8 ଟଙ୍କା, ବିକିଲେ ସିଏ ଆଜ୍ଞା ଭାତ ଖାଇବ। ତା ପୁଅ କଥାଟି ତାକୁ ପଚାରିଲେ କହୁଛି ପୁଅ ଆଜ୍ଞା ମଦ ଖାଇକି ବୁଲୁଛି, ମୋତେ ଆଉ ପଚାରୁନି। ଲାଜ ଲାଗିବା କଥା ଆଜ୍ଞା, ତା ଗୋଡ଼ରେ ଆଉ ବଳ ଅଛି? ତା ଦେହରେ ଆଉ ଜୀବନ ଅଛି? ସେ ପରା ଯାଉ ଯାଉ ବାଟରେ କୋଉଠି ପଡ଼ିକି ମରିଯିବ, କିଏ ଜାଣିବେନି। ସେ ଆମକୁ ଜନ୍ମ କଲେ, ବଡ଼ କଲେ, ଆଉ କ'ଣ ଏଇ ଅବସ୍ଥା ଭୋଗ କରିବାକୁ? ସମସ୍ତେ ଚାହାନ୍ତି ଯେ ବୁଢ଼ା ବୟସରେ ପୁଅ ଆମର ସାହା ହେବ, କିନ୍ତୁ ଏଇ ଆଜ୍ଞା ପୁଅ ସାହା ହେଉଛି? ଆଜ୍ଞା ଭିଡ଼ିଓ ଦେଖିଲେ ଆଜ୍ଞା କାନ୍ଦ ଲାଗିବ, ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, ଭିଡ଼ିଓ ଦେଖିଲେ କାନ୍ଦ ଲାଗିବ। କ'ଣ ଆଜ୍ଞା କାହାକୁ କହିବୁ? ସରକାର ବି ଆଜ୍ଞା କହୁଛନ୍ତି ଯେ ଆମେ ଏତେ ପ୍ରକାର ଯୋଜନା ସବୁ କରିଛୁ। କାହିଁ ଯୋଜନା ସବୁ କେଉଁଠି? ପୂର୍ବ ସରକାର ହୁଅନ୍ତୁ କି ଏଇ ସରକାର ହୁଅନ୍ତୁ, ଯୋଜନା ସବୁ କାହିଁ? ଏଭଳିଆ ମା ମାନେ ତ ଆସିକି ବୁଲୁଛନ୍ତି। ଲକ୍ଷେ ପ୍ରକାର ଯୋଜନା, କିନ୍ତୁ ସବୁ ଖାତା କଲମରେ। ପ୍ରକୃତ ଲୋକ ଯିଏ ସିଏ ଆଜ୍ଞା ପାଉନି। ଆଜ୍ଞା ଦୁଃଖ ଲାଗୁଛି ମାନେ ଭିଡ଼ିଓ ଦେଖିଲେ। କ'ଣ ଆଜ୍ଞା କହିବି? ଇଏ ଆଜ୍ଞା ପ୍ରଥମ ଭିଡ଼ିଓ ଆପଣମାନେ ଆଜ୍ଞା ଦେଖିଲେ। ସେକେଣ୍ଡ ଭିଡ଼ିଓରେ ଆଜ୍ଞା ଦେଖନ୍ତୁ, ଜଣେ ମା ଆଜ୍ଞା କାଠ ମୁଣ୍ଡେଇକି ଆସୁଛି, ଜଣେ ଭାଇ ଆଜ୍ଞା ବ୍ରେକ୍ ମାରିଛନ୍ତି, ଗାଡ଼ି ଆଜ୍ଞା ରଖି ପଚାରୁଛନ୍ତି କୁଆଡ଼େ ଯାଇଥିଲା ମା? ସେ କହୁଛି ଯେ ମୁଁ ଆଜ୍ଞା କାଠ ପାଇଁ ଯାଇଥିଲି। କହିଲା ମୁଁ କାଠ ନେବି। ଏ ଭାଇ ଜଣଙ୍କ ତାଙ୍କଠୁ କାଠ ନେଇନାହାନ୍ତି, ତାଙ୍କୁ ଖାଇବାକୁ ଦେଇଛନ୍ତି ଏବଂ ତାଙ୍କୁ ଟଙ୍କା 500 ବି ଦେଇଛନ୍ତି। ଯାହା ହଉ ଏ ଭାଇଙ୍କି ଆଜ୍ଞା ଧନ୍ୟବାଦ ଦେବା କଥା। ସିଏ ଆଜ୍ଞା ଗୋଟେ ମାଆର ଦୁଃଖ ଆଜ୍ଞା ବୁଝିଛନ୍ତି ଏବଂ ସିଏ ଯେଉଁ ପଇସା ଦେଲା ପରେ ସେ ମା ଜଣକ ବି କହିଛି, ପୁଅ କାଠ ତ ନେଇ ମା, ମୁଁ ତ କାର ଆଣିକି ଆସିଛି, ମୁଁ କାଠ ନେଇ କ'ଣ କରିବି? ସିଏ ବି ଆଜ୍ଞା ସେଇ ସେମ୍ କଥା ନା କ'ଣ, ପୁଅ ଆଉ ମୋତେ ପଚାର। ଏଇ ବୟସରେ ମାଟା ଆଜ୍ଞା ଜଙ୍ଗଲକୁ ଯିବ ଉଦୁ ଉଦିଆ ଖରାବେଳେ ଯାଇକି କାଠ ଆଇଲେ ସିଏ ଆଜ୍ଞା କାଠ ବିକିଲେ ଯାଇକି ଚଳିବ, ଗଣ୍ଡେ ପେଟକୁ ଖାଇବ। କାହିଁକି ସିଏ ଆମକୁ ଜନ୍ମ ଦେଇକି ପାଠ ପଢ଼େଇବେ, ଏଡ଼େ ବଡ଼ କରିବେ, ଶେଷକୁ ଆମେ ତାଙ୍କୁ ବୁଢ଼ା ବୁଢ଼ୀ ବୟସ ବେଳକୁ ପଚାରିବା? ଏଭଳିଆ ଅବସ୍ଥା ଯଦିକା ନିଜ ମା ମାନଙ୍କର ଦେଖୁଛ, ତାଙ୍କୁ ଟିକେ ଦେଇଦଉନ। କାହିଁକି ଏତେ ପ୍ରହସନ ହବ, କ'ଣ ଦରକାର? ଦେଖିଲେ 2 ନମ୍ବର ଭିଡ଼ିଓ ଆଜ୍ଞା, 3 ନମ୍ବର ଭିଡ଼ିଓକୁ ଯାଆନ୍ତୁ, ସିଏ ଆଜ୍ଞା ଆହୁରି ହୃଦୟ ଭିତରେ। ମୁଁ କାଲି ଆଜ୍ଞା ଏ ଭିଡ଼ିଓଟା ଆଜ୍ଞା ଦେଖେଇଛି ଯେ ମାଟା ନ ଖାଇ ନ ପିଇ ମରିଗଲା। ଓଡ଼ିଶାରେ କିଏ ଗୋଟେ ଲୋକ ନ ଖାଇ ନ ପିଇ ଆଜ୍ଞା ମରିଛି? ପୁଅକୁ ବାରମ୍ବାର ଫୋନ୍ କରାହେଲା, ପୁଅ କିନ୍ତୁ ଶୁଣିଲାନି କି ଆସିଲାନି କି ପଚାରିଲାନି। ଆଜ୍ଞା ମଲା ପରେ ପୁଅକୁ ଆଜ୍ଞା ଫୋନ୍ କରାହେଇଛି ନା ଆଉ ତମେ ତ ଆସିଲନି, କିଛି କଲନି, ଆଉ ମାଟିଏ ତ ଚାଲିଗଲା, ଆଉ ମୁଖା କିଣିଦବ ଆସ। ତଥାପି ଆଜ୍ଞା ପୁଅ ଆସିପାରିଲାନି, ଏତେ ବ୍ୟସ୍ତ ସିଏ। ଗାଁ ଲୋକ ତାକୁ ନେଇକି ସେଠୁ ପୋଡ଼ିଲେ। ଆପଣମାନେ ଆଜ୍ଞା ଭିଡ଼ିଓରେ ଶୁଣୁନାହାନ୍ତି ତାଙ୍କ ପଡ଼ିଶା ଘର ଲୋକ କ'ଣ କହୁଛନ୍ତି।
କିନ୍ତୁ ସଂସାରରେ ଭଗବାନଙ୍କୁ ଏତିକି ଆମେ ପ୍ରାର୍ଥନା କରୁଛୁ, ସଂସାରରେ ମା ପଛେ ବାଞ୍ଝ ରହୁ, କିନ୍ତୁ ଏମିତି ପୁଅ ସଂସାରରେ କାହାକୁ ନ ମିଳୁ।
କ'ଣ ଆଉ ଆଜ୍ଞା କହୁନାହାନ୍ତି, କ'ଣ କରିବା? ପୁତୁ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଆଜ୍ଞା ପୁଅ ଜନ୍ମ କରାଯାଏ। ଆଉ ସବୁ ବାପା ମା ମାନଙ୍କୁ ମୋର ଅନୁରୋଧ କି ଏଭଳିଆ ନର୍କରେ ପଛେ ପଡ଼ିକି ଥା, ଉଦ୍ଧାର କରିବା ପାଇଁ ପୁଅ ଜନ୍ମ କେତେବେଳେ କରିବନି। ପଛେ ଝିଅ ଜନ୍ମ କଲେ ଲାଭ ଅଛି, ପୁଅ ଜନ୍ମ କେତେବେଳେ କରିବନି। ସେ ନର୍କରେ ଥା, ଉଦ୍ଧାର କରିବା କିଛି ଆବଶ୍ୟକ ନାହିଁ। ଛି, ଲାଜ ଲାଗିବା କଥାରେ। ବାପା ମା ପୁଅ ଜନ୍ମ କରନ୍ତି ଶେଷ ଜୀବନରେ ଜୁଇରେ ଶୋଇଥିଲା ବେଳେ ମଶାଣି ହୁରେ ତମେ ତାକୁ ଟିକେ ମୁଖା କିଣିଦେବ, ସେତକ ବି ଆଜ୍ଞା ପୁଅ କରିବା ପାଇଁ ଆସୁନି। ଲାଭ କ'ଣ ହେଇ ପୁଅ ଜନ୍ମ କରି କହୁନୁ? କ'ଣ ଲାଭ ସେ ପୁଅ ଜନ୍ମ କରି?
ପଛେ ବାଞ୍ଝ ହେଇଯିବ, ଏଇ ସ୍ତ୍ରୀ ଲୋକ ଆଜ୍ଞା କହିଲା ଭଳିଆ, ପଛେ ବାଞ୍ଝ ହେଇଯିବ କିନ୍ତୁ ପୁଅ ଜନ୍ମ କରିବ। କ'ଣ ଆଜ୍ଞା ଆଉ କହିବା କହୁନାହାନ୍ତି? ଆପଣମାନେ ତ ସମସ୍ତେ ନିଜେ ଜାଣୁଛନ୍ତି। ମୁଁ ବି ଆଜ୍ଞା କହୁନି ଯେ ଆଉ ଆମେ ଆଜ୍ଞା ପରିବର୍ତ୍ତନ ହେବା। ପରିବର୍ତ୍ତନ କ'ଣ ହେବା? ଆମେ ପରା ଯାଇକି ଷ୍ଟେଜ୍ ଉପରେ ଲଙ୍ଗଳା ଜିନିଷ ସବୁ ଦେଖୁଛେ, ଆମର ଆଉ ପରିବର୍ତ୍ତନ କ'ଣ ହେବ? କିଛି ପରିବର୍ତ୍ତନ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତିକି ପ୍ରଭୁ ଗୁହାରି, ଟୋଟାଲ ସମ୍ପୂର୍ଣ୍ଣ ମଣିଷ ସମାଜ ବୁଡ଼େଇ ଦିଅ, ଆଉ ଥରେ ସତ୍ୟଯୁଗ ତିଆରି ହଉ। ଆଉ ଏ କଳିଯୁଗରେ ଆମେ ଆଉ ଚାହୁଁନୁ ଯେ ଲୋକ ପରିବର୍ତ୍ତନ ହୁଅନ୍ତୁ। ସବୁ ପୁଅମାନଙ୍କୁ ମୋର ଅନୁରୋଧ, ଦୟାକରି ବାପା ମାଆଙ୍କୁ ହଇରାଣ କରନ୍ତୁ ନାହିଁ। ଯଦି ପାରୁଛ ପଛେ ଟିକେ ବିଷ ଦେଇକି ସେମାନଙ୍କୁ ମାରିଦିଅ, କିନ୍ତୁ ତାଙ୍କୁ ଏଭଳିଆ ଯନ୍ତ୍ରଣା, ମାନେ ନର୍କ ଯନ୍ତ୍ରଣା ଜି ଥାଉ ଥାଉ ଦିଅନ୍ତୁ ନାହିଁ। ଭାରି କଷ୍ଟ ହେଉଛି।